ହାଇ ଫ୍ରେଣ୍ଡ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ମୋତେ ତ ଶାଢ଼ୀ ପିନ୍ଧି ଆସେନି। ମୋର ଆଡ଼େ ପିନ୍ ଫିନ୍ ସବୁ ଖସି ଯାଇଛି। ମୁଁ ପିନ୍ ଫିନ୍ କିଛି ମାରି ନଥିଲି, କିନ୍ତୁ ଖସି ଯାଇଥିଲା ଆଉ ତାପରେ ମାରିନି। ଆଉ ମୁଁ ଏଠି ଶାଢ଼ୀ ପିନ୍ଧିକି ଏଇ ବସିଛି ଏଠି। ତ ଆଉ ମୁଁ ଆଜି ଶାଢ଼ୀରେ କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୋ ଶାଢ଼ୀରେ ମୁଁ ଭଲ ଦେଖାଯାଉଛି ନା ଡ୍ରେସ୍ରେ ଭଲ ଦେଖାଯାଉଛି, ମାନେ ନାଇଟ୍ରେ? ଆଉ ମୁଁ ତ ଏଇଠି ନାଇଟ୍ ହିଁ ପିନ୍ଧେ ଆଉ ଡ୍ରେସ୍ ନାଇଟ୍ କୁର୍ତ୍ତି କମ୍ ପିନ୍ଧିଛି, କିନ୍ତୁ ଏବେ ନାଇଟ୍ ପିନ୍ଧିଛି। ଯେହେତୁ ମୋ ପେଟ ଟିକେ ବାହାରି ଆସିଛି, ତ ଟିକେ ଚର୍ବି ଲାଗିଯାଇଛି, କମୁନି। ଏଇ ମେଡ଼ିସିନ ଖିଆ ପିଆରେ ତ କମୁନି। ମୁଁ ଘରୋଇ ଉପଚାର ଖୋଜୁଛି, କିନ୍ତୁ ଇଏ ହେଉନି। ଛାଡ଼, ଯେତେବେଳେ ଯାହା ହେବା କଥା ନିଶ୍ଚିନ୍ତ ହେବ। ଆଉ ଏମିତିରେ ବି ଟିକେ ଟେନସନ୍ ହେଲେ ମୋ ଦେହ ଅଧିକ ଖରାପ ହୁଏ, ସେଥିପାଇଁ ମୁଁ ଟେନସନ୍ ନେବା ଛାଡ଼ିଦେଇଛି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁନି, ଦେଖିବାକୁ ଚାହୁଁନାହାନ୍ତି, ଆଉ ଏଲଭିରେ ଯେଉଁମାନେ ରହିକି ହଁ ମୁଁ ଡନ୍ କରିଦେବି, ଇଏ କରିଦେବି, ସେ କରିଦେବି, ଆପଣମାନେ କହୁଛନ୍ତି ପ୍ଲସ୍ କରୁଛନ୍ତି, ସେଇଟା ମାନୁଛୁ, କରୁଛନ୍ତି। ମୋ କଥା କହୁନି, ମୁଁ ପ୍ରାୟ ଲୋକଙ୍କ କଥା କହୁଛି। କରୁଛନ୍ତି, କିନ୍ତୁ ତାପରେ ଆପଣମାନେ କ'ଣ କରୁଛନ୍ତି? ଅନସବସ୍କ୍ରାଇବର କରିଦେଉଛନ୍ତି, ଭିଡ଼ିଓକୁ ଦେଖୁନାହାନ୍ତି। ତାହେଲେ ନ କରନ୍ତୁ ନା, ମୂଳରୁ ନ କରନ୍ତୁ। କାହିଁକିନା ଜଣେ ଯେତେବେଳେ ତା'ର ସବସ୍କ୍ରାଇବର ବଢ଼ିଯିବ, ଏଇ ମୋର ଆଜି ନା ଏତେ ସବସ୍କ୍ରାଇବର ହେଇଗଲା, ତା ମନ ଟିକେ ଖୁସି ହେଇଯାଏ। ତାପରେ ସିଏ 2-4 ଘଣ୍ଟା ପରେ ଦେଖିଲା ବେଳକୁ ଆପଣ ଅନସବସ୍କ୍ରାଇବର କରିଦେଇଥିବେ, ତାପରେ ତା ମନଟା ଭାଙ୍ଗିଯାଏ। ଲୋକମାନେ ପ୍ରେମରେ ଧୋକା ଦିଅନ୍ତି, କିନ୍ତୁ ଆଜିକାଲି ୟୁଟ୍ୟୁବରେ ହିଁ ମାନେ ଏଇସବୁ ଘଟଣା ଘଟୁଛି। କ'ଣ ପାଇଁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କାହିଁକି ଅନସବସ୍କ୍ରାଇବର କରୁଛନ୍ତି? ଜଣଙ୍କ ଭିଡ଼ିଓ ଯଦି ଭଲ ନ ଲାଗୁଥିବ ତ ନ ଦେଖନ୍ତୁ। ଯଦି ଦେଖିଲେ, ଯଦି ଏଲଭିରେ ଜଣେ ତୁମକୁ ଫ୍ରେଣ୍ଡ କଲା, ତାପରେ ଆପଣ ଯଦି ତା ମନ ରଖିବା ପାଇଁ କଲେ, ତ ନ କରନ୍ତୁ ନା ମୂଳରୁ। ଜଣଙ୍କ ଭିଡ଼ିଓ ଭଲ ଲାଗୁନି, ବାସ୍ ମୋତେ ଦେଖିବାର ନାହିଁ ତା ଭିଡ଼ିଓ, ନ କରନ୍ତୁ ତ। କିନ୍ତୁ କରିକି ସବସ୍କ୍ରାଇବର କ'ଣ ପାଇଁ କରୁଛନ୍ତି? ମୁଁ ଖାଲି ଏତିକି କହୁଛି, ଯେଉଁମାନଙ୍କର ଭିଡ଼ିଓ ଦେଖିବାର, ଆମମାନଙ୍କ ଭିଡ଼ିଓ ଭଲ ଲାଗୁନି, ଛୋଟ ୟୁଜର୍ମାନଙ୍କର, ଛୋଟ ଇଏମାନଙ୍କର, ଆଉ ସେଇମାନଙ୍କ ଭିଡ଼ିଓ ଦେଖିବେ। ଯେଉଁମାନେ ବଡ଼ ବଡ଼, ଯଦି ସେମାନେ ଟିକେ ଖାଲି ଆଳୁ ଭାଜିକି କି ପଖାଳ ଭାତ ଟିକେ ଥୋଇକି ଯଦି ସେମାନେ ଇଏ କରିଦେଲେ ନା, ତାଙ୍କ ଭିଡ଼ିଓରେ 10 ଲକ୍ଷ, 50,000, 60,000 ଭ୍ୟୁଜ୍ ଆଉ ଲାଇକ୍ 20,000, 10,000 ଏମିତି ଆସିବ। କିନ୍ତୁ ଗୋଟେ ମୋ କଥା କହୁନି, ମୁଁ ତ ଏତେ ଭଲସେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋର ନିଜେ ଦେହ, ମୁଁ ଟାଇମ୍ ମୋ ଦେହକୁ ଜଗିବି ନା। ତ ମୁଁ ସେମିତି କେତେବେଳେ କେମିତି ଏଇ ଇନଷ୍ଟା ରିଲ୍ସ କରେ, ଇଏ କରେ, ସେଠି ସେଇ ଭିଡ଼ିଓରା ମୁଁ ବହୁତ ଛାଡ଼େ। କିନ୍ତୁ ଏମିତି ବ୍ଲଗ୍ ଫ୍ଲଗ୍ କରିବାକୁ ତ ମୋ ଦେହ ଭଲ ରହୁନି। ତାପରେ ମୁଁ ଏବେ ଆମ କ୍ୱାର୍ଟର ଯେଉଁ ମିଳିଥିଲା, ସେଠୁ ଛାଡ଼ିକି ଆମେ ଅଲଗା ଜାଗାରେ ଗୋଟେ ଆସିକି ଅଛୁ ଏବେ। ତ ରୁମ୍ ଚେଞ୍ଜ କରିବୁ, ତ ଏଇ ଖରା ଦିନଟା ସରିଗଲା ପରେ କରିବୁ। କାଲି ରାତିରେ ମୁଁ ଏବେ ଏ ଚ୍ୟାନେଲଟା ନୂଆ ଖୋଲିଛି, ଗୋଟେ ମାସ ହେଇଗଲା। ତ କାଲି ରାତିରେ ମୁଁ ଦେଖିଥିଲି ମୋର 60 ଜଣ ସବସ୍କ୍ରାଇବର ଥିଲେ। ସକାଳକୁ ଦେଖିଲା ବେଳକୁ ଶୋଇକି ଉଠିକି 42 ଜଣ। କେମିତି ଲାଗିବ ଆପଣମାନଙ୍କୁ? କେମିତି ଲାଗିବ? ତ ଆମେ କହୁଛେ ୱାଇଟିର କିଛି ଇଏ ଅଛି, ୱାଇଟି କାଟି ଦେଉଛି। ୱାଇଟି ସିନା କାଟୁଛି କ'ଣ ପାଇଁ? ସିଏ ତ ଜଣକୁ ୱାଇଟି କେବେ ବି ଜଣକୁ ସବସ୍କ୍ରାଇବର କରିବନି ନା। ତ ଆମେ ଜଣକ ସବସ୍କ୍ରାଇବର ତାକୁ ତା ଭିଡ଼ିଓକୁ ଆମେ ଦେଖିଲେନି, ବାସ୍ ଖାଲି ସବସ୍କ୍ରାଇବ୍ କରି ଛାଡ଼ିଦେଲେ, ସେଇଠୁ ୱାଇଟି ଭାବିବ ତ ଆ ଭିଡ଼ିଓରେ କିଛି ଭ୍ୟାଲୁ ହିଁ ନାହିଁ, ତ ଆ ଭିଡ଼ିଓକୁ ଲୋକ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଦେଖୁନାହାନ୍ତି, ନୋଟିଫିକେସନ୍ ପହଞ୍ଚୁଛି ତ ଦେଖୁନାହାନ୍ତି। ସେଥିପାଇଁ କ'ଣ କରିବ ନା, ବାଧ୍ୟ ହୋଇକି ସେମାନେ ୱାଇଟି କାଟୁଛି। ସେଇଟା ଆମର ଭୁଲ ନା ୱାଇଟିର ଭୁଲ? ଆପଣମାନଙ୍କୁ ଯଦି ମୁଁ ରିକ୍ୱେଷ୍ଟ କରୁଛି, ମୋ କଥା ନୁହେଁ, ସମସ୍ତଙ୍କ କଥା, ଯଦି ଭିଡ଼ିଓ ଦେଖିବା ନାହିଁ ନା, ମୂଳରୁ ଦେଖନ୍ତୁନି, କିନ୍ତୁ କାହାକୁ କଷ୍ଟ ଦିଅନ୍ତୁନି। ଜଣେ ଭିଡ଼ିଓ ବନାଉଛି, କେତେ କଷ୍ଟରେ ସେ ଭିଡ଼ିଓ ବନାଉଥିବ, ଆପଣମାନେ ତାକୁ କେବେ ତା ମନକୁ ଭାଙ୍ଗନ୍ତୁନି। ଗୋଟେ ଜଣେ ଯଦି 50 ଲକ୍ଷ ତା କତିରେ ଥିବ, ତାକୁ ହିଁ ସମସ୍ତେ ସପୋର୍ଟ କରନ୍ତି। କିନ୍ତୁ ଯାହା କତିରେ 5 ଟଙ୍କା ଥିବ ନା, ତାକୁ କେବେ ସପୋର୍ଟ କରନ୍ତିନି କି ଲୋକ ଭାବନ୍ତିନି ତା କତିରେ ତ ଏତେ ପଇସା ଅଛି, ଛାଡ଼, ସେ କିଛି ନା କିଛି କରିପାରିବ। ଆଉ ଯାହା କତିରେ ପଇସା ନାହିଁ, ଆମେ ତାକୁ ସପୋର୍ଟ କଲେ ସେ କେମିତି ଆଗକୁ ଯିବ? ତ ସେଇଟା କେବେ ଲୋକ ଭାବନ୍ତିନି, କାହିଁକି ନା ଏଇଟା କଳିଯୁଗ ଆଉ ସ୍ୱାର୍ଥପର ଦୁନିଆ। ସବସ୍କ୍ରାଇବ୍ କରିବେ ମନ ରଖିବା ପାଇଁ, ତାପରେ ଅନସବସ୍କ୍ରାଇବର କରିଦେବେ, ସେଥିରେ ଲାଭ କ'ଣ? କିଛି ଲାଭ ନାହିଁ।